ସମସ୍ତଙ୍କ ପାଇଁ ଆଶା ଓ ନିରାପତ୍ତାର ଆଲୋକ ଭାବେ କାର୍ଯ୍ୟ କରିବୁ ଏବଂ ଆମେ ସମାଜର ଶାନ୍ତି, ନିରାପତ୍ତା ଏବଂ ନ୍ୟାୟ ପ୍ରଦାନ କରିବା ପାଇଁ ଓଡ଼ିଶା ପୋଲିସର ପ୍ରତିବଦ୍ଧତା ପ୍ରତୀକ ଭାବେ କାର୍ଯ୍ୟ କରିବୁ।
କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ଜୟପୁର ଠାରେ ସ୍ପୋର୍ଟସ କମ୍ପ୍ଲେକ୍ସ ଉଦଘାଟିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଭାସ ଯୋଗେ ଜୟପୁର ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସକୁ ଶୁଭ ଉଦ୍ଘାଟନ କରିଛନ୍ତି।
ପୁନର୍ବାର ଏହି ପ୍ରୟାସ ସଫଳତା ପାଇଁ ଯୋଗଦାନ କରିଥିବା ସମସ୍ତଙ୍କୁ ଆମର ଆନ୍ତରିକ ଧନ୍ୟବାଦ।
ଏହି ସ୍ପୋର୍ଟସ କମ୍ପ୍ଲେକ୍ସ ଦ୍ୱାରା ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଯେଉଁ କ୍ରୀଡ଼ାବିତମାନେ ଜାତୀୟ ସ୍ତରରେ ଖେଳିବା ପାଇଁ ସ୍ୱପ୍ନ
ବନ୍ଦେ ଉତ୍କଳ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।
ରଖିଛନ୍ତି, ସେମାନଙ୍କ ସ୍ୱପ୍ନ ଏବେ ପୂରଣ କରିବାରେ ଏହି ସ୍ପୋର୍ଟସ କମ୍ପ୍ଲେକ୍ସ ନିଶ୍ଚିତ ଭାବରେ ସହାୟକ ହେବ ବୋଲି କ୍ରୀଡ଼ା ମନ୍ତ୍ରୀ ପ୍ରକାଶ କରିଛନ୍ତି।
ବିଶେଷ କରି ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୋଲିସ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୋ ସରକାର କାର୍ଯ୍ୟକ୍ରମକୁ ଆପଣମାନେ ଆନ୍ତରିକତା ସହ ପାଳନ କରିକି ଆସିଛନ୍ତି। ଆଶା କରିବା ଭବିଷ୍ୟତରେ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମୋ ସରକାର କାର୍ଯ୍ୟକ୍ରମକୁ ଆନ୍ତରିକତା ସହ ପାଳନ କରିବେ। ଜୟ ଜଗନ୍ନାଥ, ନମସ୍କାର।
ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାମ ରଖିପାରିବେ। ଏହିପରି ଏକ ଉଚ୍ଚମାନର କ୍ରୀଡ଼ା ଭିତ୍ତିଭୂମି ସ୍ଥାପନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ଆମେ କୃତଜ୍ଞତା ସହ ଜ୍ଞାପନ କରୁଛୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ପାଣିଗ୍ରାହୀ, କୋରାପୁଟ ଜିଲ୍ଲାର ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରୀ। ସନ୍ତରଣ କ୍ରୀଡ଼ା ପ୍ରତି ମୋର ଏବଂ ମୋ ଭଳି ଅନେକ କ୍ରୀଡ଼ାବିତଙ୍କର ଯଥେଷ୍ଟ ଆଗ୍ରହ ରହିଛି। ଏହା ପୂର୍ବରୁ ଆମେ ନଦୀ, ପୋଖରୀ, କ୍ୟାନେଲ ଇତ୍ୟାଦିରେ ସନ୍ତରଣ ଅଭ୍ୟାସ କରୁଥିଲୁ, କିନ୍ତୁ ବର୍ତ୍ତମାନ ଜୟପୁର ସ୍ପୋର୍ଟସ କମ୍ପ୍ଲେକ୍ସ ଦ୍ୱାରା ହେଇଥିବା ଏହି ସୁଇମିଂ ପୁଲରେ ମୁଁ, ମୋ ସାଙ୍ଗମାନେ ଆମ ଅଭିଜ୍ଞ କୋଚଙ୍କ ପ୍ରଶିକ୍ଷଣ ଦ୍ୱାରା ଏଠାରେ ସୁଇମିଂର ଟ୍ରେନିଂ ନେଇପାରିବୁ। ଖାଲି ଆମେମାନେ ନାହିଁ, ଅନେକ ସ୍ପୋର୍ଟସ ପର୍ସନ ମାନେ ମଧ୍ୟ ଏହି କେନ୍ଦ୍ରରେ ଅଭ୍ୟାସ କରିପାରିବେ। ତାହା ସହିତ ରାଜ୍ୟ ଓ ଦେଶ ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ପ୍ରେରଣା ପାଇପାରିବେ। ଏହିପରି ଏକ ଅତ୍ୟାଧୁନିକ ସନ୍ତରଣାଗାର ପ୍ରତିଷ୍ଠା କରିଥିବା ହେତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ମୁଖ୍ୟ ଅତିଥି ତଥା 4.5 କୋଟି ଓଡ଼ିଆଙ୍କର ପ୍ରିୟ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଉପସ୍ଥିତ ସମସ୍ତ ମନ୍ତ୍ରୀବୃନ୍ଦ, ମାନ୍ୟବର ସାଂସଦବୃନ୍ଦ, ମାନ୍ୟବର ବିଧାୟକ ବୃନ୍ଦ, ସମସ୍ତ ଜନପ୍ରତିନିଧିଗଣ, କ୍ରୀଡ଼ାବିତ୍ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଆଜି ରାଜ୍ୟ କ୍ରୀଡ଼ା ଜଗତରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କୋରାପୁଟ ଜିଲ୍ଲା ଜୟପୁରରେ ଆଜି ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ ହେବାକୁ ଯାଉଛି। 11 ଏକର ପରିମିତ ଜୟପୁର ସ୍ପୋର୍ଟସ କମ୍ପ୍ଲେକ୍ସରେ ପ୍ରାକୃତିକ ଫୁଟବଲ ପଡ଼ିଆ, ସିନ୍ଥେଟିକ୍ ଆଥଲେଟିକ୍ ଟ୍ରାକ୍ ସହ ଦର୍ଶକ ଗ୍ୟାଲେରୀ ମଧ୍ୟ ରହିଛି। ଏଥିସହ ଅନ୍ତର୍ଜାତୀୟ ମାନର ଉପକରଣ ସହିତ ଏକ ଜିମ୍ନାଷ୍ଟିକ୍ ସେଣ୍ଟର, ଅଲିମ୍ପିକ୍ ଆକାରର ସୁଇମିଂ ପୁଲ୍, ଦୁଇଟି ସିନ୍ଥେଟିକ୍ ଟେନିସ୍ କୋର୍ଟ ଓ ଗୋଟିଏ ବାସ୍କେଟବଲ କୋର୍ଟ ମଧ୍ୟ ରହିଛି। କେବଳ ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି 12 ଗୋଟି ଜିଲ୍ଲାରେ 26 ଗୋଟି ବହୁମୁଖୀ ଇନଡୋର ଷ୍ଟାଡିୟମ ମଧ୍ୟ ଉଦ୍ଘାଟନ ହେବାକୁ ଯାଉଛି, ଯେଉଁଥିରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଯୋଗ, ଚେସ୍, ଭାରୋତ୍ତୋଳନ ଓ ଜିମ୍ ଆଦି ସୁବିଧା ରହିବ। ରାଜ୍ୟ କ୍ରୀଡ଼ାକୁ ସର୍ବୋଚ୍ଚ ସ୍ତରକୁ ନେବା ପାଇଁ ଆମ ସରକାର ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ନିକଟରେ ରାଜ୍ୟ ସରକାର 160 ଜଣ କୃତି କ୍ରୀଡ଼ାବିତ୍ଙ୍କୁ ସରକାରୀ ଚାକିରିରେ ମଧ୍ୟ ନିଯୁକ୍ତି ପ୍ରଦାନ କରିଛନ୍ତି। କ୍ରୀଡ଼ା ଭିତ୍ତିଭୂମିର ନିର୍ମାଣ ଏବଂ ଉନ୍ନତ ତାଲିମ ପ୍ରଦାନ କରି ଓଡ଼ିଶା ଏକ କ୍ରୀଡ଼ା ପ୍ରୋତ୍ସାହକ ରାଜ୍ୟ ଭାବେ ଆଗଧାଡ଼ିରେ ରହିଆସିଛି। ଶେଷରେ ଏତିକି କହିବି, ବିଭିନ୍ନ କ୍ରୀଡ଼ାରେ ବିପୁଳ ପୁଞ୍ଜି ନିବେଶ କରି ଓଡ଼ିଶା ଏକ ସୁଦୃଢ଼ କ୍ରୀଡ଼ା ଇକୋସିଷ୍ଟମ ସୃଷ୍ଟି କରୁଛି, ଯାହା ଆମ ଆଥଲେଟମାନଙ୍କୁ ସୁସ୍ଥତା ପ୍ରଦାନ କରିବା ସହିତ ବିଭିନ୍ନ କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରିବା ଲାଗି ପ୍ରେରଣା ଯୋଗାଇବା ସହିତ ଓଡ଼ିଶାକୁ ଆଜି କ୍ରୀଡ଼ାରେ ଏକ ନମ୍ବର କରିବା ପାଇଁ ଆମେ ସିଦ୍ଧାନ୍ତ ନେଇଛୁ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କୋଚ୍ ଓ ପ୍ଲେୟର୍ସ ମାନେ, ସମସ୍ତଙ୍କୁ ନମସ୍କାର। ଆଜି ଆମ ଓଡ଼ିଶାରେ ସ୍ପୋର୍ଟସ ବିକାଶ କ୍ଷେତ୍ରରେ ଆଉ ଏକ ଗୋଲ୍ଡ ପେଜ୍ ଯୋଡ଼ି ହେଲା। ଆଜି ଜୟପୁରଠାରେ ଏକ ମଡର୍ଣ୍ଣ ସ୍ପୋର୍ଟସ କମ୍ପ୍ଲେକ୍ସ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ 26ଟି ମଲ୍ଟିପର୍ପଜ ଇନଡୋର ଷ୍ଟାଡିୟମ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏହି ଅବସରରେ ସ୍ପୋର୍ଟସ ଫିଲ୍ଡ ସହିତ ଯୋଡ଼ି ହୋଇଥିବା ସବୁ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଜୟପୁର ସ୍ପୋର୍ଟସ କମ୍ପ୍ଲେକ୍ସ କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ଯୁବ ପ୍ରତିଭା ମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଏନକରେଜ କରିବ। ସାଉଥ ଓଡ଼ିଶାରେ କ୍ରୀଡ଼ା।
ଏବଂ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜି ଜୟପୁରଠାରେ ଯେଉଁ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ, ତା ସହିତ 12 ଗୋଟି ଜିଲ୍ଲାରେ 26ଟି ବହୁମୁଖୀ ଇନଡୋର ହଲ୍ ତାକୁ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁମାନେ କ୍ରୀଡ଼ା ସଂଗଠକ ଅଛନ୍ତି, କ୍ରୀଡ଼ାବିତମାନେ ଅଛନ୍ତି, କ୍ରୀଡ଼ା ପ୍ରେମୀମାନେ ଅଛନ୍ତି ଏବଂ ଗ୍ରାସରୁଟ୍ ଲେବୁଲରେ ଯେଉଁମାନଙ୍କର ଆଶା, ଆକାଂକ୍ଷା ଏବଂ ସ୍ୱପ୍ନ ଅଛି ଦିନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳ ଖେଳି ରାଜ୍ୟ ଏବଂ ଦେଶ ପାଇଁ ଗର୍ବ, ଗୌରବ ଏବଂ ସମ୍ମାନର ଅଧିକାରୀ ହେବେ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଦିନ ଯେ ଆଜି ଆମେ ଯଦି ଦେଖିବା ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ଜୟପୁରରେ ଯେଉଁ ହେଇଛି, କେବଳ ଯେ କୋରାପୁଟ ଜିଲ୍ଲା ତାହା ନୁହେଁ, ଆପଣ ନିକଟସ୍ଥ ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର ଯେଉଁମାନେ କ୍ରୀଡ଼ାପ୍ରେମୀମାନେ ଅଛନ୍ତି, କ୍ରୀଡ଼ାବିତମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ବହୁତ ସହାୟକ ହେବ। ଯେମିତିକି ଆପଣଙ୍କର ଆଥଲେଟିକ୍ ଟ୍ରାକ୍ ଅଛି, ସିନ୍ଥେଟିକ୍ ଟ୍ରାକ୍ ଅଛି, ସୁଇମିଂ ପୁଲ୍ ଅଛି ଏବଂ ତା ସହିତ ଟେନିସ୍ କୋର୍ଟ ଅଛି ଏବଂ ଗୋଟେ ମଧ୍ୟ ଅଛି। ତେଣୁ ଏ ଅଞ୍ଚଳରେ ଆମେ ଲକ୍ଷ୍ୟ ରଖିଛୁ ଯେଉଁମାନେ ବିଶେଷ ଭାବରେ ତାଙ୍କର ନିଜର ଲକ୍ଷ୍ୟ ରଖିଛନ୍ତି ଆଗକୁ ବିଭିନ୍ନ କ୍ଷେତ୍ରରେ, ସ୍ପୋର୍ଟସ୍ ଡିସିପ୍ଲିନ୍ର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ, ତାଙ୍କର ନିଶ୍ଚିତ ଭାବରେ ତାଙ୍କ ସ୍ୱପ୍ନ ସଫଳ ହେବ।
ସାର୍, କ୍ରୀଡ଼ା
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ବହୁମୁଖୀ ଇନଡୋର ହଲ୍ ଗୁଡ଼ିକ ସ୍ଥାପନ କରିଛନ୍ତି ତାର ରହିବ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଅଧୀନରେ ରହିବ। ଥିବା ଯେଉଁମାନେ ଅଛନ୍ତି ସେମାନେ କୌଣସି କ୍ରୀଡ଼ାରୁ ବଞ୍ଚିତ ହେଇନାହାନ୍ତି। ମୁଁ ଏ ପ୍ରତିଶ୍ରୁତି ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ଧ୍ୟାନ ଯେ କ୍ରୀଡ଼ାବିତମାନଙ୍କୁ ଆଗାମୀ ଦିନରେ ପ୍ରତିଷ୍ଠିତ କରିବା ସହିତ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଭାରତବର୍ଷରେ ଅଲରେଡ଼ି ତ ଅଗ୍ରଣୀ ହେଇସାରିଛି, ଆଗାମୀ ଦିନରେ ଗ୍ରାମାଞ୍ଚଳ ଯେଉଁ ପ୍ରତିଭା ଲୁଚି ରହୁଥିଲେ ତାଙ୍କୁ କିପରି ଆଗଧାଡ଼ିକୁ ଆଣି ଆମେ ପ୍ରତିଷ୍ଠିତ କରିବା, ତାଙ୍କୁ ଗ୍ରାସରୁଟ୍ ଟ୍ରେନିଂଠୁ ଆରମ୍ଭ କରି କୋଚିଂ ସବୁ କ୍ଷେତ୍ରରେ ତାଙ୍କୁ ଯେମିତି ହେଲେ ସୁଯୋଗ ଦିଆଯିବ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଏଠି ଏଷ୍ଟାବ୍ଲିଶ କରାଯିବ।
କାହିଁକିନା ସାର୍,
ବିଭିନ୍ନ ଜାଗାରେ ଆମେ ଯେଉଁଟା କରିଛୁ, ID create କରି ଯେଉଁମାନେ ଖେଳିବେ ତାଙ୍କ ବିଭିନ୍ନ ସ୍ଲଟ୍ ରଖାଯିବ, ତା ମାଧ୍ୟମରେ ବ୍ୟାଡ଼ମିଣ୍ଟନ ହେଉ ବା ଟେବୁଲ୍।
ଯେଉଁମାନେ ଏ ପରିପ୍ରେକ୍ଷୀରେ ରାଜନୀତି କରନ୍ତି କିମ୍ବା ଏ କ୍ରୀଡ଼ାବିତମାନଙ୍କୁ ହଇରାଣ କରନ୍ତି ଏବଂ କ୍ରୀଡ଼ାବିତମାନେ ଯେଉଁ ଅଛନ୍ତି, ଖେଳାଳି ପିଲାମାନଠୁ ଆରମ୍ଭ କରି ବଡ଼ ପିଲାମାନେ ଯେଉଁ ଅଛନ୍ତି, ସେମାନେ ଯଦି କିଏ ହଇରାଣ କରେ ହେଲେ ବରଦାସ୍ତ କରାଯିବନି, କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବନି। କରି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଇଟା ମୁଁ ଯେତେବେଳେ ବିଧାନସଭାର କମିଟିର ଚେୟାରମ୍ୟାନ୍ ଥିଲି, ସେ ସମୟରେ ମୁଁ ପ୍ରପୋଜାଲ୍ ଦେଇକରି ସାଙ୍କସନ୍ କରିକି ଆଣିଥିଲି। ଏଇଟା ରାଜ୍ୟ ସରକାରଙ୍କ ପଇସାରେ ତିଆରି ହେଉଛି, ଯେଉଁଟା ସତ୍ୟ ସତ୍ୟ। ରାଜ୍ୟ ସରକାର ସେ କହିଲେ କ'ଣ, ପାଣ୍ଡିଆନ ସାର୍ କହିଲେ, ପାଣ୍ଡିଆନ କହିଲେ ଯେ ଏଇଟା ଆପଣମାନଙ୍କ ପଇସାରୁ ହେଉଛି, ଏଇଟା ଆମ ଟ୍ୟାକ୍ସରୁ, ଗରିବ ଲୋକ ଟ୍ୟାକ୍ସରୁ ହେଉଛି, ଏହାକୁ ତଦାରଖ କରିବା ହେଉଛି ଆମର ସମସ୍ତଙ୍କର ଦାୟିତ୍ୱ। ଏଇଠି ରାଜନୀତି ଯିଏ ପୁରେଇବ ବରଦାସ୍ତ କରାଯିବ।
ନା ଏଟାକୁ ସ୍ୱତନ୍ତ୍ର
ଏଇଟା ହଁ ସ୍ୱତନ୍ତ୍ର ସଂସ୍ଥା ଦେଇ ଚଲା ହେବ ନା, ସ୍ୱତନ୍ତ୍ର ସଂସ୍ଥାକୁ ଦେବୁ କି ତାର କ'ଣ କରିବୁ ତାପରେ ଆଲୋଚନା।
ଆଜ୍ଞା।
ମୁଁ ଆଜି କଥାବାର୍ତ୍ତା କରୁଥିଲି ମାନେ ମୋର ମନ୍ତ୍ରୀଙ୍କ ସହିତ, ନିର୍ବାଚନ ଅଛନ୍ତି ଏମାନେ, କିଛି ବହୁ ବିଳମ୍ବ ହେଲା, ବହୁ ବିଳମ୍ବ, ବହୁ ବିଳମ୍ବ ହେଲା।
ଉଦ୍ଘାଟନଟା କ'ଣ
ମୁଁ ଗଲାଥର ଏଇଟା ପ୍ରଥମ, ମୁଁ ଗଲାଥର 14ରୁ 19 ଯେତେବେଳେ ବିଧାନସଭା କମିଟିରେ ଥିଲି, ଏଇଟା 16-17 ବେଳକୁ ସାଙ୍କସନ୍ କରିଥିଲି, 16, 17, 18 ବେଳକୁ ସାଙ୍କସନ୍ କରେଇଥିଲି।
ଏତେ ବିଳମ୍ବରେ ଏବେ
ବହୁତ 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 ବିଳମ୍ବ ହେଲା, ବହୁତ ବିଳମ୍ବ ହେଲା। ଏବେ ହାଇଦ୍ରାବାଦର ଗୋଟେ କ୍ୟାମ୍ପେନ୍ ନେଇକରି ସବୁ ପକେଇଛି ହାଇଦ୍ରାବାଦ।
ନିର୍ବାଚନ ପାଇଁ ଆଜ୍ଞା। ହଁ, ନିର୍ବାଚନ ପାଖେଇ ଆସୁଛି।
ହଁ, ଆମ ଅନେକ ବାକି ଅଛି। ନିର୍ବାଚନ ଇଏ ତାରିଖ ଘୋଷଣା ହେଇଯିବ, ତରତରିଆ ଭାବରେ କରାହେଇଛି।
Thank you.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲ ଦ୍ୱାରା ଆମର କୋରାପୁଟ ଜୟପୁରରେ ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ ହେଇଛି। ଏଥିରେ ଆପଣ ଦେଖିପାରୁଥିବେ ଗୋଟେ ଆଥଲେଟିକ୍ସ 400 ମିଟର ଟ୍ରାକ୍ ଅଛି ଏବଂ ଫୁଟବଲ ଷ୍ଟାଡ଼ିୟମ୍ ଅଛି ଏବଂ ଆମର ମଲ୍ଟିପର୍ପସ୍ ଯେଉଁ ଜିମ୍ନାଷ୍ଟିକ୍ସ ଷ୍ଟାଡ଼ିୟମ୍ ମଧ୍ୟ ଉଦ୍ଘାଟନ କରିଛନ୍ତି ଏବଂ ସୁଇମିଂ ପୁଲ୍ ମାତ୍ର ମଧ୍ୟ ଏଥିରେ ସ୍ପୋର୍ଟସ କମ୍ପ୍ଲେକ୍ସରେ ଇନକ୍ଲୁଡ଼େଡ଼ ଅଛି। ଏହା ଯୋଗୁଁ କୋରାପୁଟ ଜିଲ୍ଲା ଏବଂ ଆମର ଦକ୍ଷିଣ ଓଡ଼ିଶା ପାଇଁ ଯେତିକି ବି କ୍ରୀଡ଼ା ଏନ୍ଥୁସିଆଷ୍ଟ ଥିବେ, ସ୍ପୋର୍ଟସ ଏନ୍ଥୁସିଆଷ୍ଟ, ସମସ୍ତଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ରହିବ ତାଙ୍କର ଟ୍ରେନିଂ ଏଇଠି କରିବା ପାଇଁ ଏବଂ ରାଜ୍ୟସ୍ତରରେ, ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର କମ୍ପିଟିସନ୍ସରେ ସେମାନେ ଭାଗ ନେବା ପାଇଁ ମଧ୍ୟ ଗୋଟେ ଟ୍ରେନିଂ ପ୍ଲାଟଫର୍ମ ହିସାବରେ ଏଇଟା କାମ କରିବ। Thank you.
Sir, ଦେଖନ୍ତୁ ଜିଲ୍ଲାରେ କେବେଠାରୁ ଖେଳାଳିମାନେ ଖେଳିପାରିବେ ସାର୍?
ଆମେ ଆଲୋଚନା କରିବା, ଆଲୋଚନା କରିକି ନିଷ୍ପତ୍ତି ନେବା।
କେବେ
ଆମେ ଏଇଟା ଜଣାଇବୁ ଆପଣଙ୍କୁ, ଆମେ ଇନଫର୍ମ କରିବୁ ସମସ୍ତଙ୍କୁ। Thank you. Thank you.
ଜୟପୁରରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।